ନମସ୍କାର, ଜୟ ବଜରଙ୍ଗବାଲି। ଦର୍ଶକ ବନ୍ଧୁ, ଆଜିର ବୃକ୍ଷ ବିଜ୍ଞାନରେ ଆମେ ଜାଣିବା ମୁଚୁକୁନ୍ଦ ବୃକ୍ଷ ଏବଂ ମୁଚୁକୁନ୍ଦ ବୃକ୍ଷରେ ଥିବା କିଛି ଔଷଧୀୟ ଗୁଣ। ଇଏ ହେଉଛି ସେଇ ମୁଚୁକୁନ୍ଦ ବୃକ୍ଷ। ଏ ଯେଉଁ ଆପଣ ଦେଖୁଛନ୍ତି ମୁଚୁକୁନ୍ଦ ବୃକ୍ଷ, ଏ ସାଧାରଣତଃ ମୁଣ୍ଡ ବ୍ୟଥା, ପେଟ ବ୍ୟଥା, ବାୟୁଦୋଷ ଏବଂ ଚର୍ମ ରୋଗ ଭଳି ଦୀର୍ଘସ୍ଥାୟୀ ରୋଗକୁ ଅତି କମ୍ ଦିନ ଭିତରେ ଏବଂ ଚମତ୍କାରୀ ଭାବରେ ସମୂଳେ ନଷ୍ଟ କରିଥାଏ। ଯେଉଁମାନଙ୍କର ମୁଣ୍ଡ ବ୍ୟଥା ହେଉଛି, କୌଣସି କାମ କରିବାକୁ ଇଚ୍ଛା ହେଉନାହିଁ କିମ୍ବା ଅସହ୍ୟ ମୁଣ୍ଡ ବ୍ୟଥା ବା ମୁଣ୍ଡ ଯନ୍ତ୍ରଣା ପାଇଁ ଶୋଇ ରହିବା ପାଇଁ ଇଚ୍ଛା ହେଉଛି, ସେଇ ରୋଗୀମାନେ କ'ଣ କରିବେ? ଏ ଯେଉଁ ମୁଁ ଦେଖିଲି ଆପଣଙ୍କୁ ମୁଚୁକୁନ୍ଦ, ଏ ମୁଚୁକୁନ୍ଦ ବୃକ୍ଷରୁ 2ରୁ 3ଟା ଫୁଲ ନେଇ ଆସିବେ ଏବଂ ସେଇ ମୁଚୁକୁନ୍ଦ ଫୁଲରେ କିଛି ଡାଲଚିନି ମିଶାଇ ତାକୁ ଭଲ ଭାବରେ ବାଟିଦେବେ ଏବଂ ସେଇ ବଟାକୁ ଏଇ କପାଳରେ ଆପଣ ଲେପ ଦେଇଦେବେ। ଏଭଳିଆ ଦିନେ 2 ଦିନ କରିବେ। ଏହି ସହଜ ସରଳ ଉପାୟ ଦ୍ୱାରା ଦୀର୍ଘ ଦିନ ଲାଗି ରହିଥିବା ମୁଣ୍ଡ ବ୍ୟଥା ଏବଂ ତା ସାଙ୍ଗକୁ ଅଧକପାଳି ମୁଣ୍ଡ ବ୍ୟଥା ମଧ୍ୟ ଖୁବ୍ ଶୀଘ୍ର ଗାୟବ ହୋଇଯାଇଥାଏ। ଏହି ମୁଚୁକୁନ୍ଦ ବୃକ୍ଷର ଆଉ ଏକ ଚମତ୍କାରୀ ଗୁଣ ହେଲା, ଯେଉଁମାନଙ୍କୁ ଶୁଖିଲା କୁଣ୍ଡିଆ ବା ଚର୍ମ ରୋଗ ହୋଇଛି, ଶରୀରର ପ୍ରତ୍ୟେକ ଜାଗା କୁଣ୍ଡାଇ ହେଉଛି, ସେଇ ଚର୍ମ ରୋଗୀମାନେ କ'ଣ କରିବେ? ଏହି ମୁଚୁକୁନ୍ଦ ବୃକ୍ଷର ଗୋଟିଏ ପତ୍ର ନେଇ ଆସିବେ ଏବଂ ସେ ପତ୍ରକୁ କିଛି ସମୟ ପାଣିରେ ବୁଡ଼େଇ ଦେବେ। ତାପରେ ସେଇ ପତ୍ରରେ ଖଣ୍ଡିଏ କଞ୍ଚା ହଳଦୀ ମିଶାଇ ତାକୁ କୌଣସି ପଥର ବା ଶିଳ ଦେହରେ ଭଲ କରି ବାଟିଦେବେ ଏବଂ ସେଇ ବଟାକୁ ଚନ୍ଦନ ଭଳି ସାରା ଶରୀର ଆପଣ ଲେପନ କରିବେ। ଏଭଳିଆ ଗୋଟେ ସପ୍ତାହ କଲା ପରେ ଶରୀରରେ ଥିବା ଯାବତୀୟ କୁଣ୍ଡିଆ ବା ଚର୍ମ ରୋଗ ଖୁବ୍ ଚମତ୍କାରୀ ଭାବରେ ଆରୋଗ୍ୟ ଲାଭ କରିଥାଏ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀରାମ।